ଏଠି ଡକ୍ଟର ମାଧବ ନାୟକ ଜଣେ ୱଣ୍ଡରଫୁଲ୍ ଡକ୍ଟର। ମୁଁ ଏଥିପାଇଁ ୱଣ୍ଡରଫୁଲ୍ କହିବି, ମୁଁ ଗତ କ୍ୟାମ୍ପରେ ଏଠିକି ଆସିଥିଲି। ମୋର ଫାଷ୍ଟିଂରେ 200 ରହୁଥିଲା, PP near about 350, 380, 400, 12 ଥିଲା ମୋର HbA1c। ତା ଛଡ଼ା ମୁଁ ଯେଉଁ ଡାକ୍ତରଙ୍କ ପାଖରେ ଚିକିତ୍ସା କରୁଥିଲି, ସେ କହିଲେ, ଆପଣ ଯଦି ଇନ୍ସୁଲିନ୍ ନ ନେବେ, ଆପଣଙ୍କର ହାର୍ଟ ଯିବ, ଲିଭର ଯିବ, ଆପଣଙ୍କର କିଡ଼ନୀ ଯିବ, ଆପଣ ପୁରା ଶେଷ ହେଇଯିବେ। ଆପଣ ବୟସ ହେଲାଣି 70+, 73। ତେଣୁ ବର୍ତ୍ତମାନ ଆପଣ ଯଦି ଇନ୍ସୁଲିନ୍ ନ ନେବେ, ତାହେଲେ ଆପଣଙ୍କର ଏଇସବୁ vital part of the body will damage. ତ ଏଇ ପ୍ରକାର ଗୋଟେ ପାନିକ୍ ସିଚୁଏସନ୍ରେ ଡାକ୍ତର ଯାହା କହୁଥିଲେ, ମୁଁ ସେ ଔଷଧ ଖାଉଥିଲି। ବଟିକା ୱାନ୍ ଆଫ୍ଟର ୱାନ୍ ବଢ଼ିଲା, ଇନ୍ସୁଲିନ୍ର ଯେତିକି ମୁଁ ନେଉଥିଲି ବଢ଼ି ବଢ଼ି ଚାଲିଲା ମୋର। ଯାହାଫଳରେ ମୋର ଦୁଇଟା ଗୋଡ଼, ମର୍ଣ୍ଣିଂ ୱାକ୍ ମୁଁ କରେ ପ୍ରଜ୍ଞା ବିହାର ପାର୍କରେ, ଦୁଇଟା ଗୋଡ଼ରେ ମୋର ଯେଉଁ ସବୁ ଶିରା ପ୍ରଶିରା ଅଛି, ସେଗୁଡ଼ା ସେ ଚୋକ୍ ହେବା ଆରମ୍ଭ କଲା। ସୋ I felt ଯେ to take rest. Walking was very difficult. Anyhow, I came to meet Dr. Naik last time. I was here in his camp. Now I'm feeling better. So ଆଜି ପୁଣି ଡକ୍ଟର ନାୟକ ଆସିକି ଏଠି ତାଙ୍କର ଆରମ୍ଭ କରିଛନ୍ତି କ୍ୟାମ୍ପ। ଏଠି ସବୁ ବୟସ୍କ ଲୋକ, ଯେଉଁମାନେ ଦୀର୍ଘ ଦିନ ଧରି ଏ ରୋଗରେ ଅଛନ୍ତି, ଡାଇବେଟିକ୍ସରେ। ଏବଂ ମଧୁମେହ ଏମିତି ଗୋଟେ ରୋଗ, ସାଂଘାତିକ ରୋଗ, ଆମେ ସମସ୍ତେ ଜାଣିଛେ, ପ୍ରତି 10 ଜଣ, ଅନ୍ତତଃ 100 ଜଣ ଭିତରେ 10 ଜଣ ଦେଖିବେ ଡାଇବେଟିସ୍।
ଡାଇବେଟିସ୍ରେ କ'ଣ ହୁଏ? ଲୋକମାନେ ଦୁଇ ପ୍ରକାର ଡାଇବେଟିସ୍ ଥାଏ ମୁଖ୍ୟତଃ। ଫାର୍ଷ୍ଟ ଟାଇପ୍ ଡାଇବେଟିସ୍, ଯେଉଁଥିରେ କି ଟାଇପ୍ 1 ଡାଇବେଟିସ୍, ଲୋକଙ୍କର ଇନ୍ସୁଲିନ୍ କମିଯାଏ, ସେଇ କେସ୍ରେ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ, ଠିକ୍ ଅଛି। But 90+ percentage, 90% above participant ହେଉଛନ୍ତି ଟାଇପ୍ 2 ଡାଇବେଟିସ୍, ଯେଉଁଥିରେ କି ଆପଣ ଯଦି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଲେଭେଲ୍ ଟେଷ୍ଟ କରିବେ more than 2, okay, that is called insulin resistance type of diabetes, ଯେଉଁ କେସ୍ରେ ଇନ୍ସୁଲିନ୍ର ଦରକାର ପଡ଼େ ନାହିଁ ଏବଂ ୱିଦାଉଟ୍ ଇନ୍ସୁଲିନ୍ ବି ଆମେ ଭଲ ହେଇପାରିବା। କିନ୍ତୁ 90% ଲୋକ without knowing that thing, they are taking now insulin and they are taking now multiple medicines, okay? So what is the meaning of diabetes reversal? Sir ଯେମିତି କହିଲେ, ଆମେ ଡାଇବେଟିସ୍ରୁ ଇନ୍ସୁଲିନ୍ ଫ୍ରି ହେଇପାରିବା ଆମେ if it is type 2 diabetes and your C peptide level is more than 0.4, okay? ତ ରିଭର୍ସାଲର ମିନିଂ କ'ଣ? ଆପଣ ମେଡ଼ିସିନ୍ସକୁ ଗ୍ରାଜୁଆଲି କମେଇ କମେଇ ଯିବେ, ଇନ୍ସୁଲିନ୍ ଡୋଜ୍କୁ ଗ୍ରାଜୁଆଲି କମେଇ କମେଇ ଯିବେ with a proper diet, exercise protocol, yoga protocol and so many other ଥେରାପିସ୍କୁ ଆମେ ଇନକ୍ଲୁଡ଼ କରିଥାଉ ଆଣ୍ଡ ତାକୁ ପେସେଣ୍ଟକୁ ଆଡ଼ଭାଇସ୍ କରିଥାଉ। ଆମର 2 ମାସକୁ ଦୁଇ ତିନି ଟାଇମ୍ କ୍ୟାମ୍ପସ୍ ଚାଲିଥାଏ ଏବଂ ଯେମିତିକି ବ୍ରହ୍ମପୁରରେ ଆମର ଗୋଟେ କ୍ୟାମ୍ପସ୍ ଚାଲେ, ଛତ୍ରପୁର ପାଖରେ, ଭୁବନେଶ୍ୱର ହେଲ୍ଥ ଭିଲାରେ ଗୋଟେ କ୍ୟାମ୍ପ ଚାଲେ ଆମର, ଓକେ। ତ ଆପଣମାନେ ବି ଜାଣିପାରିବେ ରିଭର୍ସ କେମିତି କରାହେଉଛି। ରିଭର୍ସାଲର ମିନିଂ ହିଁ କି ଅପୋଜିଟ୍ ଡିରେକ୍ସନରେ ଆମେ ଯିବା, ଇନ୍ସୁଲିନ୍ ଗ୍ରାଜୁଆଲି ଷ୍ଟପ୍ ହେବ, ମେଡ଼ିସିନ୍ସ ଗ୍ରାଜୁଆଲି ଷ୍ଟପ୍ ହେବ, ଆମେ ଇନ୍ସୁଲିନ୍ ଫ୍ରି ଲାଇଫ୍ ବଞ୍ଚିପାରିବା। ଏବଂ ଆନଦର ଥିଙ୍ଗ is that ଲୋକ କହିବେ, କାହିଁକି ରିଭର୍ସାଲର ଦରକାର ପଡ଼ୁଛି? ୟେସ୍, ଆପଣ ମେଡ଼ିସିନ ନେଉଛନ୍ତି, ଗୋଟେ ପରେ ଦୁଇଟା ହେଉଛି, ଦୁଇଟା ପରେ ତିନିଟା ହେଉଛି, ତିନିଟା ପରେ ଚାରିଟା ହେଉଛି, ମେଡ଼ିସିନର ସଂଖ୍ୟା ବଢ଼ି ବଢ଼ି ଚାଲୁଛି ଏବଂ ଲୋକ ଖାଲି ସୁଗର ଲେଭେଲକୁ ଦେଖନ୍ତି, ଅଲଗା କିଛି ଟେଷ୍ଟ କରନ୍ତିନି। ତ ସୁଗର ଲେଭେଲ୍ ଆପଣଙ୍କର ନର୍ମାଲ୍ ଥିବ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେବ? ସୁଗର ନର୍ମାଲ୍ ଅଛି, ଠିକ୍ ଅଛି, କିନ୍ତୁ ସେ ଯେଉଁ ଆପଣଙ୍କ ବ୍ଲଡ଼ରୁ ସୁଗର ଯାଉଛି କେଉଁଠି? ଯଦି ମେଡ଼ିସିନ୍ସ ବେଶୀ ଖାଇ ଖାଇ ଆପଣ ଦବେଇବେ, ସେଇ ସୁଗରଟା ଆପଣଙ୍କର ଫ୍ୟାଟ୍କୁ କନଭର୍ଟ ହେଇଯିବ, ଲିଭରକୁ ଫ୍ୟାଟି ଲିଭର କରିଦେବ। ଫ୍ୟାଟି ଲିଭର ହେଇଯାଏ ବେଲେବେଲେ ଆମେ ଦେଖିଛୁ। ବେଲେବେଲେ ଆପଣଙ୍କର ଆବଡୋମେନ୍ରେ ଫ୍ୟାଟ୍ ଜମା ହେଇଯିବ, ପେଟ ବଡ଼ ହେଇଯିବ। ଇଭେନ୍ ଯେଉଁମାନେ ଇନ୍ସୁଲିନ୍ ନେଉଥିବେ, ଆପଣ ଦେଖିବେ ତାଙ୍କର ପେଟ ବଡ଼ ହେଇଥାଏ, ବୁଝିହେଲା? ସୋ ତା ମାନେ ହେଉଛି ଆପଣଙ୍କ ବ୍ଲଡ଼ରୁ ସୁଗର ସିନା ଯାଉଛି, ଆପଣଙ୍କ ବଡି ଭିତରେ ପୁଣି ଷ୍ଟୋର ହେଇଯାଉଛି, ରାଇଟ୍? ଯେଉଁଟାକି ରହିବା କଥା ନୁହେଁ। ଏବଂ ଆମେ ସୁଗରକୁ ବାହାର ଜବ ତକ୍ କରିବାନି, ଆମ ରୋଗ ବଢ଼ି ବଢ଼ି ଚାଲିବ। ତ ଆମର ମେନ୍ ପ୍ରିନ୍ସିପଲ୍ ହେଉଛି ଡାଇବେଟିସ୍କୁ ରିଭର୍ସ କେମିତି କରିବା by stopping the insulin, by stopping the medications, unnecessary medication. So ଆମେ ସେଇ ପ୍ରୋଟୋକଲ୍ ହିଁ କରୁ। ପ୍ରଥମେ ତାଙ୍କର ଗୋଟେ ପ୍ରୋଫାଇଲ୍ ଟେଷ୍ଟ କରିଥାଉ। ପ୍ରୋଫାଇଲ୍ ଟେଷ୍ଟରେ ଆମେ ଦେଖିଥାଉ ଯେଉଁ ଯେଉଁ ଜାଗାଟା ପ୍ରୋବ୍ଲେମ୍ ଅଛି, ଆମେ ତାକୁ କ୍ୟାଚଅପ୍ କରିଥାଉ। ପ୍ଲସ୍ ଆମେ ଗୋଟେ ଏମିତି ଡାଏଟ୍ ପ୍ଲାନ୍ ତାଙ୍କ ପାଇଁ ତିଆରି କରିଥାଉ ଆଜ୍ ପର୍ ଦ ସ୍ପେସିଫିକ୍ ତାଙ୍କର diagnostic protocol, so patient reverse କରିପାରନ୍ତି, ତାଙ୍କର କମ୍ପ୍ଲିକେସନ୍ରୁ ବଞ୍ଚିପାରନ୍ତି। ଯେମିତି ସାର୍ କହୁଥିଲେ, ଏବେ ତାଙ୍କର ଗୋଡ଼ରେ ରକ୍ତ ଯିବା ବନ୍ଦ ହେଇକି ଗୋଡ଼ ଝିମଝିମ୍ କରୁଥିଲା, ଗୋଡ଼ରେ କଣ୍ଟା ଫଳିଲା ପରି ଲାଗୁଥିଲା, ବଟ୍ now not there. କାହିଁକି? ଆମେ ତାଙ୍କର ଇନ୍ସୁଲିନ୍କୁ ବନ୍ଦ କଲୁ ଧୀରେ ଧୀରେ। ଇନ୍ସୁଲିନ୍ କ'ଣ କରିବ? ଯଦି ବେଶୀ ଦିନ ଆପଣ ନେବେ, ତାହେଲେ ଆପଣଙ୍କର ଓବେସିଟି ବଢ଼େଇବ, ଫ୍ୟାଟ୍ ଲେଭେଲ୍ ବଢ଼େଇବ ଏବଂ ଆପଣଙ୍କର ହାର୍ଟ ଡିଜିଜ୍ କରିବାର ବେଶୀ ଚାନ୍ସେସ୍ ଅଛି। ଆପଣଙ୍କ ଗୋଡ଼ରେ ରକ୍ତ ଫ୍ଲୋ ହେବନି ଠିକ୍ସେ and so many complications are there.
ଓକେ, ସୋ ଆପଣ ବି ବନ୍ଦ କରିପାରିବେ ଇନ୍ସୁଲିନ୍କୁ, ଗୋଟେ ଲମ୍ବା ଲାଇଫ୍ ବଞ୍ଚିପାରିବେ ଏବଂ ଆପଣ ଗୋଟେ ଡିଜିଜ୍ ଫ୍ରି ଲାଇଫ୍ ବଞ୍ଚିପାରିବେ, କମ୍ପ୍ଲିକେସନ୍ ଫ୍ରି ଲାଇଫ୍ ବଞ୍ଚିପାରିବେ। ସୋ ମେନି ଥେରାପିସ୍ ଉପରେ ଆମେ ଡିସ୍କସ୍ କରିବା ୱାନ୍ ବାଇ ୱାନ୍। ସୋ ଯେଉଁମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, thank you so much. ଆପଣ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଆମର ଡିଫରେଣ୍ଟ ସିରିଜ୍ରେ ଭିଡ଼ିଓ ଆମେ ପ୍ରଡ୍ୟୁସ୍ କରିବୁ। And thank you so much. Will also, yeah, my mobile number is 7205262973. ଆପଣ ହ୍ୱାଟ୍ସଅପ୍ କରିବେ। ବେଳେବେଳେ କଲ୍ ମୁଁ ଉଠାଇ ପାରେନି ବିଜି ଥିଲେ। ସୋ ଆପଣ ହ୍ୱାଟ୍ସଅପ୍ କରିଦେଲେ ଆପଣଙ୍କର ନେମ୍, ଏଜ୍, କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ରିପୋର୍ଟସଟା ମୋତେ ହ୍ୱାଟ୍ସଅପ୍ କରିଦେବେ 7205262973 ମୋବାଇଲ୍ ନମ୍ବରରେ। ତାକୁ ଦେଖିକି ଆମେ କ'ଣ କରିବୁ, ଆପଣଙ୍କୁ ଆଡ଼ଭାଇସ୍ କରିବୁ କ'ଣ କରିବାର ଅଛି। Thank you so much.